ସମସ୍ତଙ୍କୁ ମୋର ସ୍ୱାଗତ। ଏହି ଭିଡ଼ିଓଟି ମୁଖ୍ୟତଃ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରାଯାଇଛି। ଏଥିରେ ଆମେ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଜାଣିବା ଓ ବୁଝିବା। ବହୁ ବର୍ଷ ପୂର୍ବେ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଏଣେତେଣେ ଘୂରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଯେପରି ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଉତ୍ପାଦନକୁ ବୁଝାଏ। ଫସଲ ଦୁଇ ପ୍ରକାରର, ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ ସାଧାରଣତଃ ବର୍ଷା ଦିନେ ଚାଷ କରାଯାଏ। ଏହା ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଷ କରାଯାଏ। ଯେମିତି ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି। ରବି ଫସଲ, ଏହା ସାଧାରଣତଃ ଶୀତ ଦିନେ ଚାଷ କରାଯାଏ। ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଗହମ, ବୁଟ, ମଟର, ସୋରିଷ, ରାଶି ଆଦି ଫସଲକୁ ରବି ଫସଲ କୁହାଯାଏ। ଏ ବ୍ୟତୀତ ବିଭିନ୍ନ ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଛାତ୍ରଛାତ୍ରୀ, ତୁମେ କହିପାରିବ କି ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ, କାରଣ ବର୍ଷା ଦିନରେ ଅତ୍ୟଧିକ ପରିମାଣରେ ଜଳ ଧାନ ଫସଲକୁ ମିଳିଥାଏ। ଛାତ୍ରଛାତ୍ରୀ, ପ୍ରତ୍ୟେକ କାର୍ଯ୍ୟରେ କିଛି ନିୟମ ବା ପ୍ରଣାଳୀ ଥାଏ। ଠିକ୍ ସେହିପରି ଫସଲ ଉତ୍ପାଦନର ବି କେତେକ ମୌଳିକ ପ୍ରଣାଳୀ ଅଛି। ସେଗୁଡ଼ିକ ଆମେ ଗୋଟିଏ ଗୋଟିଏ କରି ଜାଣିବା। ଏଥିରେ ମୁଖ୍ୟତଃ 7ଟି ପ୍ରଣାଳୀ ଅଛି। ପ୍ରଥମେ ମୃତ୍ତିକା ପ୍ରସ୍ତୁତ କରାଯାଏ, ତାପରେ ମଞ୍ଜି ବୁଣାଯାଏ, 3ରେ ଖତ ଏବଂ ସାର ପ୍ରୟୋଗ କରାଯାଏ, 4ରେ ଜଳସେଚନ କରାଯାଏ, 5ରେ ଅନାବନା ଗଛ ଦମନ କରାଯାଏ, 6ରେ ଅମଳ କରାଯାଏ ଓ ଅମଳ ହୋଇଥିବା ଶସ୍ୟକୁ ସଂରକ୍ଷଣ କରାଯାଏ। ଏବେ ଆମେ ଜାଣିବା ମୃତ୍ତିକା ପ୍ରସ୍ତୁତି ବା ମାଟି ପ୍ରସ୍ତୁତି ବିଷୟରେ। ଏଥିରେ ମାଟିକୁ ତଳ ଉପର କରାଯାଏ, ମାଟିକୁ ହାଲୁକା ଓ ଫସଫସିଆ କରାଯାଏ। ଫଳରେ ଚେର ମାଟିରେ ଗଭୀରକୁ ଯାଏ ଓ ସହଜରେ ଶ୍ୱାସକ୍ରିୟା କରେ। ହାଲୁକା ମାଟିରେ ଜିଆ ଏବଂ ଅଣୁଜୀବ ବୃଦ୍ଧି ହୋଇଥାନ୍ତି, ଯାହାଫଳରେ ମାଟିରେ ଖତିର ବା ହ୍ୟୁମସ୍ ବୃଦ୍ଧି ପାଏ। ତେଣୁ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ମାଟିକୁ ତଳ ଉପର କରିବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମାଟି ଉପରକୁ ଆସେ। ଏହି ମାଟିକୁ ତଳ ଓ ଉପର ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା ବୋଲି କୁହାଯାଏ। ଚାଷ କାର୍ଯ୍ୟରେ ବିଭିନ୍ନ ଉପକରଣମାନ ବ୍ୟବହାର ହୋଇଥାଏ। ଦେଖ, ପାରମ୍ପରିକ ପଦ୍ଧତିରେ ହଳ ଲଙ୍ଗଳ ଦ୍ୱାରା ଚାଷ କରାଯାଏ। ଏହା ହେଉଛି ଲଙ୍ଗଳ। କୋଦାଳ ସାହାଯ୍ୟରେ ମଧ୍ୟ ଚାଷ କରାଯାଏ। ଟ୍ରାକ୍ଟର ଦ୍ୱାରା ବି ଜମିକୁ ଚାଷ କରାଯାଏ। କଲ୍ଟିଭେଟର ମେସିନ୍ ଦ୍ୱାରା ବି ଚାଷ କରାଯାଏ। ମୃତ୍ତିକା ପ୍ରସ୍ତୁତି ପରେ ମଞ୍ଜି ବୁଣା କାର୍ଯ୍ୟ ହୁଏ। ଏଥିରେ ମଞ୍ଜି ଉନ୍ନତମାନର, ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହେବା ଦରକାର। ମଞ୍ଜି ବା ବିହନ ମନୋନୟନ କିପରି କରିବା? ଏକ ଗ୍ଲାସ୍ ନେବା, ଗ୍ଲାସ୍ରେ କିଛି ବୁଟ ମଞ୍ଜି ପକାଇବା। କିଛି ମଞ୍ଜି ତଲେ ବୁଡ଼ିଯିବ, କିଛି ଭାସିଯିବ। ଯେଉଁଗୁଡ଼ିକ ଭାସିଗଲା ସେଟା ହେଉଛି ପୋଖରା ମଞ୍ଜି, ସେଟାକୁ ଫିଙ୍ଗିଦେବା। ଆଉ ଯେଉଁଟା ତଲେ ବୁଡ଼ି ଯାଇଛି ସେଟା ହେଉଛି ଭଲ ମଞ୍ଜି, ତାକୁ ଜମିରେ ଚାଷ କରିବା। ଏବେ ଆମେ ମଞ୍ଜି ବୁଣାର ବିଭିନ୍ନ ପଦ୍ଧତି ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ପାରମ୍ପରିକ ପଦ୍ଧତି। ଏହା ହଳ ସାହାଯ୍ୟରେ କରାଯାଏ। ହଳର ପଛପଟେ ଏକ କାହାଲି ଲାଗିଥାଏ। ସେ କାହାଲିରେ ମଞ୍ଜି ଗୁଡ଼ାକ ପକାଯାଏ ବା ଢଲାଯାଏ। ସେଥିରେ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼େ ଏବଂ ମଞ୍ଜି ବୁଣା କାର୍ଯ୍ୟ ହୁଏ। ତାପରେ ଆମେ ଜାଣିବା ଆଧୁନିକ ପଦ୍ଧତି। ଆଧୁନିକ ପଦ୍ଧତି କଲେ ଟ୍ରାକ୍ଟର ସାହାଯ୍ୟରେ ବା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ ଦୁର୍ବଳ ଗଛ ସୃଷ୍ଟି ହୁଏ।
ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତିଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚିସଢ଼ିଯାଏ ଓ ଖତରେ ପରିଣତ ହୁଏ। ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ରାସାୟନିକ ସାରଗୁଡ଼ିକ କାରଖାନାରେ ତିଆରି ହୁଏ। ସାରଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା: Urea, potash, super sulphate, ammonium sulphate, NPK ବା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍। ଏବେ ଆମେ ଖତ ବିଷୟରେ ଜାଣିବା। ଖତ ଏକ ଜୈବିକ ସାର। ଖତ ମାଟିର ଉର୍ବରତା ବୃଦ୍ଧି କରେ ଓ ମୃତ୍ତିକାରେ ସମସ୍ତ ପୋଷକ ଭରଣା କରିଥାଏ। ଏବେ ଖତର ଉପକାରିତା ଜାଣିବା। ଖତ ରାସାୟନିକ ସାରଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଖତ ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଖତ ମୃତ୍ତିକାର ଗଠନ ଉନ୍ନତ କରେ। ଏବେ ଆମେ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଜାଣିବା। ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦିଏ। ରାସାୟନିକ ସାର ଉଦ୍ଭିଦ ପୋଷକ ତଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଆମେ ଜଳସେଚନ ବା ଇରିଗେସନ୍ ବିଷୟରେ ଜାଣିବା। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନରେ ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏବେ ଆମେ ଜଳସେଚନର ବିଭିନ୍ନ ଉତ୍ସ ବିଷୟରେ ଜାଣିବା। ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ। ଜଳସେଚନ ପଦ୍ଧତି ଦୁଇ ପ୍ରକାର, ପୁରାତନ ଓ ଆଧୁନିକ। ପୁରାତନ ପଦ୍ଧତି ଗୁଡ଼ିକରେ ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା ଓ ଲିଭର ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ ସ୍ପ୍ରିଙ୍କଲ ପଦ୍ଧତି ବା ଛିଞ୍ଚା ପଦ୍ଧତି, ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲ ପଦ୍ଧତି: ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ସ୍ପ୍ରିଙ୍କଲ ପଦ୍ଧତିରେ ଜଳସେଚନ କରାଯାଏ। ବୁନ୍ଦା ପଦ୍ଧତି: ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି ବୋଲି କୁହାଯାଏ। ଜଳସେଚନ ପରେ ତୃଣକ ଦମନ କରାଯାଏ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନ ବିଭିନ୍ନ ପ୍ରକାର ହୋଇଥାଏ, ଯଥା: ହଳରେ ଉପାଡ଼ିବା, ହାତରେ ଉପାଡ଼ିବା ଓ ତୃଣକ ମାରିବା, ରାସାୟନିକ ପ୍ରୟୋଗ କରିବା। ଅମଳ: ଫସଲ ପାଚିଗଲେ ତାକୁ କାଟି ଖଳାକୁ ଆଣିବା ପ୍ରକ୍ରିୟାକୁ ଅମଳ କୁହାଯାଏ। ଏହା ଲୋକମାନଙ୍କ ଦ୍ୱାରା କରାଯାଏ। ଆଜିକାଲି ଏହି କାର୍ଯ୍ୟ ପାଇଁ ଫସଲ କଟା ବା ହାରଭେଷ୍ଟର ଯନ୍ତ୍ର ବ୍ୟବହାର କରାଯାଉଛି। କମ୍ବାଇନ୍ ମେସିନରେ ଫସଲ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୁଏ। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ହୋଇଗଲେ କୃଷକର ମନ ବିଶ୍ରାମ ଓ ମଉଜ କରିବାରେ କୃଷକ ମନ ବଳାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଓ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏହାକୁ ସଂରକ୍ଷଣ କୁହାଯାଏ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବଠାରୁ ଦୂରେଇ ରଖିବା ଭଲ। ଶସ୍ୟକୁ ଖରାରେ ଶୁଖାଇ ଅଖା, ବସ୍ତା ବା ବଡ଼ ବଡ଼ ପାତ୍ରରେ ରଖାଯାଏ। ଆଜିକାଲି ସରକାରଙ୍କ ଦ୍ୱାରା କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାରମାନ ତିଆରି କରାଯାଇଛି। ଅଣୁଜୀବ ଓ କୀଟପତଙ୍ଗରୁ ରକ୍ଷା ପାଇବା ପାଇଁ ଶୁଖିଲା ନିମପତ୍ର ଓ ଲଙ୍କା ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ।
ଆଶା କରୁଛି ଏହି ଭିଡ଼ିଓଟି ଶିକ୍ଷଣୀୟ ହୋଇଥିବ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଘରେ ରୁହ, ନିରାପଦରେ ରୁହ।